ମହଙ୍ଗା ପଡ଼ିଲା ସରପଞ୍ଚଙ୍କ ପାୱାର। କୋଭିଡ ପାଇଁ ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚ କ୍ଷମତାର ଦୁରୁପଯୋଗ କରି ଗରିବଙ୍କ ସରକାରୀ ଘର ଭାଙ୍ଗିବା ଅଭିଯୋଗରେ ଗିରଫ ହୋଇଛନ୍ତି ସାଲେଭଟା ସରପଞ୍ଚ ହେମକାନ୍ତି ମୁଣ୍ଡା। ସରପଞ୍ଚଙ୍କ ସହିତ ତାଙ୍କ ସ୍ୱାମୀ ମୋହନ ମୁଣ୍ଡାକୁ ବି ଗିରଫ କରିଛି ଲୋଇସିଂହା ପୋଲିସ। ଗତ 11 ତାରିଖ ଦିନ ଘରୋଇ ବୁଲଡୋଜରରେ ସାଲେଭଟା ଗାଁର ଗାଇଖାଇ ଛକ ନିକଟରେ ଜଙ୍ଗଲ ଜମିରେ 6 ଜଣ ଆଦିବାସୀ ପରିବାର ତିଆରି କରିଥିବା ଅର୍ଦ୍ଧନିର୍ମିତ ଘରକୁ ଭାଙ୍ଗି ଦେଇଥିଲେ ସରପଞ୍ଚ ମ୍ୟାଡମ। ଏନେଇ ପୀଡ଼ିତ ଲୋକେ ଲୋଇସିଂହା ଥାନାରେ 10 ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଗତ କିଛି ଦିନ ତଳେ ଗଣମାଧ୍ୟମ ଖବର ପ୍ରକାଶ ପାଇବା ପରେ ତତ୍ପର ହୋଇଥିଲା ପୋଲିସ। ଟ୍ରେନିଂ ଡିଏସ୍ପି ରଞ୍ଜିତା ସିଂଙ୍କ ନେତୃତ୍ୱରେ ପୋଲିସ ଟିମ୍ ଆଜି ସନ୍ଧ୍ୟାରେ ଚଢ଼ଉ କରି ସରପଞ୍ଚ ହେମକାନ୍ତି ମୁଣ୍ଡା ଏବଂ ତାଙ୍କ ସ୍ୱାମୀ ମୋହନ ମୁଣ୍ଡାକୁ ଗିରଫ କରିଥିଲା। ଦୁଇ ଜଣଙ୍କୁ ମେଡିକାଲ ଟେଷ୍ଟ ପାଇଁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା। ତାପରେ କୋର୍ଟ ଚାଲାଣ କରାଯାଇଛି। ଏବେ ବି ଅନ୍ୟ 8 ଜଣ ଫେରାର ଥିବା ସୂଚନା ମିଳିଛି।
ପରିଚୟଟା ଟିକେ କୁହନ୍ତୁ।
ମୋର୍ ନାଁ ହେମକାନ୍ତି ମୁଣ୍ଡା। ସାଲେଭଟା ଜିପି ସରପଞ୍ଚ।
ହଁ, କାଣା ହେଇଛି ଘଟଣାଟା?
ଏଟା ସାଲେଭଟା ସେ ଗାଈ ଖାଇ ଛକନେ ଘର ଦ୍ୱାର ଭଙ୍ଗା ରୁଚା ହେଲା। ଯାଇକିରି ଭାଙ୍ଗି ଭୁଙ୍ଗା ଦେଲୁ ଯେ ସେଥିର୍ ଲାଗି କେସ୍ କଲୁ।
କିଏ କିଏ ଥିଲେ କେଁ?
ହଁ, ଥିଲେ ଆମର ଜଙ୍ଗଲ କମିଟି ବାଲେ ଥିଲେ, ୱାର୍ଡ଼ ମେମ୍ବର ମାନେ ଥିଲେ, ସମସ୍ତେ ଥିଲେ। ତାର ସମସ୍ତେ କହିଲେ ଯେ ମୁଁ ଭାଙ୍ଗିଦେମା, ଚାଲ ସାଙ୍ଗେ ଥିବୁ ବୋଇଲେ ଯେ ଗଲୁ।
ସମସ୍ତେ ବୋଲେ କିଏ କିଏ ଥିଲେ?
ତା ଆକାଶ ମିଶ୍ର, କେଜୟ ବେହେରା, ସୁରେଶ ପଣ୍ଡା, ପ୍ରଫୁଲ୍ଲ ସାହୁ, ସୁଶୀଲ ଗୁରୁ, ସର୍ବେ ସାହୁ କି ମିଶ୍ର, ମେହେର, ସର୍ବେ ମେହେର, ଏନ୍ତା ସମସ୍ତେ ତାଙ୍କର ଭିଲେଜ କମିଟି ମାନେ ସମସ୍ତେ।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।